मैंने बोला था ना ज्योति, क्रिमिनल है हमारा बेटा।
ରଣବୀର କପୁରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆନିମଲ ରିଲିଜ୍ ହୋଇଛି। ଫିଲ୍ମଟିକୁ ମଧ୍ୟ ଭଲ ରେସ୍ପନ୍ସ ମିଳୁଛି। ଏପରିକି ଫିଲ୍ମ ରିଲିଜ୍ ପରଠାରୁ ଅନେକ ବଡ଼ ଫିଲ୍ମକୁ ପଛରେ ପକାଇ ଏ ବର୍ଷର ବଡ଼ ହିଟ୍ ସାବ୍ୟସ୍ତ ହୋଇଛି। ଏପରିକି ଶାହରୁଖ ଖାନଙ୍କ ଜୱାନ ଓ ପଠାନକୁ ପଛରେ ପକାଇଛି ଏହି ଫିଲ୍ମ। ଫିଲ୍ମରେ ରଣବୀର କପୁର, ବବି ଦେଓଲ ଓ ରଶ୍ମିକା ମନ୍ଦନାଙ୍କ ସମେତ ଅନିଲ କାପୁର ମୁଖ୍ୟ ଭୂମିକାରେ ଥିବାବେଳେ ଜଣେ ଓଡ଼ିଆ ମଧ୍ୟ ଫିଲ୍ମରେ ଛୋଟ ଭୂମିକାରେ ଅଭିନୟ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦୋବଲ ସରଫରାଜ ଶେଖ ଏହି ଫିଲ୍ମରେ ଛୋଟ ଭୂମିକାରେ ଦେଖିବାକୁ ମିଳିଛି। ଫିଲ୍ମରେ ସର୍ଭେଣ୍ଟ ଭାବରେ ଅଭିନୟ କରିଛନ୍ତି ସରଫରାଜ। ଏହାସହ ଆଗକୁ ତାଙ୍କର ତିନିଟି ୱେବ୍ ସିରିଜ୍ ଆସିବ ବୋଲି କହିଛନ୍ତି ସରଫରାଜ।
ନମସ୍କାର, ମୁଁ ସରଫରାଜ ଶେଖ, ଦୋବଲ ଗାଁର, ଧାମନଗର ବ୍ଲକର, ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା। ମୁଁ ବହୁତ ଖୁସି ଆଉ ମୁଁ ଏନିମଲ୍ ମୁଭିରେ ସର୍ଭେଣ୍ଟ ରୂପରେ କାମ କରିଛି। ଆଉ ମୁଁ ସେଥିରେ ରଶ୍ମିକା ମନ୍ଦାନା, ରଣବୀର କପୁର ତାଙ୍କ ସହିତ କାମ କରିବାକୁ ମୋତେ ଚାନ୍ସ ମିଳିଲା। ମୁଁ ବହୁତ ଖୁସି ଆଉ ସୋ ପ୍ରାଉଡ଼। ଆଉ ମୁଁ ନିଶ୍ଚିତ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା। ଆଉ ମୋର ଅପକମିଂ ତିନିଟା ୱେବ୍ ସିରିଜ୍ ବି ଆସୁଛି, 2024ରେ ରିଲିଜ୍ ହେଇଯିବ। ଆଉ ନିଶ୍ଚିତ ଏମିତି ମୋତେ ସ୍ନେହ, ମମତା, ପ୍ରେମ ଦିଅନ୍ତୁ, ମୁଁ ନିଶ୍ଚିତ ଆଗକୁ ଯିବି।
ସରଫରାଜ ଶେଖ ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏପରିକି ଅନେକ ହିନ୍ଦୀ ସିରିଏଲରେ ବି ତାଙ୍କୁ ଦେଖିବାକୁ ମିଳିଛି। ନିଜ କ୍ୟାରିୟର ପାଇଁ ନିଜ ଗାଁ ଛାଡ଼ି ଏବେ ଦିଲ୍ଲୀରେ ରହୁଛନ୍ତି ସରଫରାଜ। ସେ ଏହି ସଫଳ ଫିଲ୍ମର ଗୋଟିଏ ଅଂଶ ହୋଇଥିବାରୁ ଖୁସି ଅନୁଭବ କରିବା ସହ ଗର୍ବିତ ହୋଇଛନ୍ତି ବୋଲି କହିଛନ୍ତି ନିଜେ ସରଫରାଜ। ସୂଚନା ଅନୁସାରେ ଆନିମଲ ଡିସେମ୍ବର 1 ତାରିଖରେ ରିଲିଜ୍ ହୋଇଥିବା ଫିଲ୍ମ ଏବେ ସୁଦ୍ଧା 360 କୋଟି ଟଙ୍କା ଆୟ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।